ସାହସିକତାକୁ ସମ୍ମାନ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିଛି ନିମପୁରର 12 ବର୍ଷର ବାଳକଙ୍କୁ। ଗତ ମାର୍ଚ୍ଚ ମାସରେ ଆଗ୍ରାରୁ 5 ଜଣ ଆସିଥିଲେ ସେ ଅଞ୍ଚଳକୁ ବୁଲିବା ପାଇଁ। ବ୍ରାହ୍ମଣୀ ନଦୀରେ ଗାଧୋଉଥିଲେ। ସେ ସମୟରେ 5 ଜଣ ବୁଡ଼ି ଯାଉଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ମା ପୁଅ ସବୁ ପ୍ରକାର ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ, ସାହସିକତା ମଧ୍ୟ ଦେଖାଇଥିଲେ। 3 ଜଣ ବଞ୍ଚି ଯାଇଥିଲେ, 2 ଜଣଙ୍କର ଜୀବନ ପଳାଇଥିଲା। ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ସେମାନଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି, ଚିତ୍ର ଦେଖେଇବି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରୁଛନ୍ତି। ଏହା ସହିତ ଆପଣ ସିଧାସଳଖ ସିଲ୍ ମଧ୍ୟ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ରହିଛି ଯେ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର 2023 ସେମାନଙ୍କୁ ସମ୍ମାନିତ କରାଯାଇଛି। ସେମାନେ ହେଉଛନ୍ତି ଯିଏକି ରୁଦ୍ରପ୍ରସାଦ ମଲ୍ଲିକ, ଆଉ ଜଣେ ହେଉଛନ୍ତି ତାଙ୍କ ମା ଯିଏକି ଜୟନ୍ତ ମଲ୍ଲିକ। ଆମେ ନିହାତି ଭାବରେ ସେମାନଙ୍କ ସହିତ କଥା ହେବା, ପ୍ରକୃତରେ ସେଦିନର ଛାତିଥରା ଘଟଣା କ'ଣ କେମିତି ଥିଲା, ଆଜି ସେମାନଙ୍କୁ ସାହସିକ ଦେଖାଇ ନିଜ ଜୀବନକୁ ବାଜି ଲଗାଇ ସେମାନେ ମଧ୍ୟ ସେମାନେ ଜୀବନକୁ ବଞ୍ଚେଇଛନ୍ତି। ମାଉସୀ, ସେଦିନ ଘଟଣା କ'ଣ ଘଟିଥିଲା? କେତେ ଜଣ ଗାଧୋଇ ଆସୁଥିଲେ? ଆପଣ ସେଇଠି କ'ଣ କରୁଥିଲେ? କିଭଳି ସେମାନଙ୍କୁ ବଞ୍ଚେଇଲେ?
ଆମେ ଗାଧୋଉଥିଲୁ, ସେମାନେ ଆସିଲେ। ଆସିଲା ପରେ ଗାଡ଼ି ରାସ୍ତା ଉପରେ ଥୋଇଲେ। ତାପରେ 5 ଜଣ ଆସିଲେ ଗାଧେଇବାକୁ। ଆମେ ମନା କରୁଛୁ, ପୁଅ ଆମ ସେ ଭିତରକୁ ପଶିବନି, କିମିରିଆ ନଈ। ହଉ, ସେ ମାନିଲେନି। ତାଙ୍କର ଗାଧେଇଲେ। ଗାଧେଇଲା ପରେ ତାଙ୍କର ତ ଓଡ଼ିଆ ବୁଝିପାରୁନାହାନ୍ତିନି, ସେ ଆମ କଥା ବୁଝିପାରିଲେନି। ବୁଝିପାରିଲାନି ଭିତରେ ସେମାନେ ଗାଧେଇଲେ। ଗାଧେଇଲା ପରେ 3 ଜଣ ପିଲା ଭାସି ଯାଉଥିଲେ, ମାନେ ଭାସିଗଲେ। ପୁଅକୁ ପୁଅ ଦେହରୁ ଲୁଗା କାଢ଼ିକି ପହଁରିକି ନେଇକି ଫୋପାଡ଼ିଲା। ଲୁଗା ତାଙ୍କ ହାତକୁ ଦେଇଛି। ହାତକୁ ଦେଲା ପରେ ମା ପୁଅ ଭିଡ଼ିକି ପହଁରିକି ପୁଅ ପଳେଇ ଆସିଲା। ପଳେଇ ଆସିଲା ପରେ ଭିଡ଼ିକି ମା ପୁଅ ଟାଣିଲୁ।
କାହା ଲୁଗା କେମିତି ତାଙ୍କୁ ବଞ୍ଚାଇବା ପାଇଁ କେମିତି ଚେଷ୍ଟା କରୁଥିଲେ?
ମାନେ ଲୁଗା ପକେଇକି ବା ପୁଅ ନେଇକି ଧଇଲା, ଲୁଗା ଦେଲା ପୁଅ ତାଙ୍କ ହାତରେ। ଦେହରୁ, ମୋ ଦେହରୁ ଲୁଗା କାଢ଼ିକି ପୁଅ ଟାଣି ନେଇଗଲା। ଟାଣି ନେଇ ପାଣି ଭିତରୁ ପହଁରି ପଶି ମାନେ ଗଲା। ପହଁରି ସେ ପୁଅଙ୍କ ହାତକୁ ଦେଲା, ପୁଅ ହାତକୁ। ସେ ପୁଅ ଧଇଲା। ଧରିଲା ପରେ ପୁଅ ଟାଣି ଟାଣିକା ପହଁରିକି ବି ଟାଣିଛି। ଟାଣିକି ଆଣିଲା ପରେ ମା ପୁଅ ଧରିକି ଟଣାଟଣି କଲୁ ପୁରା ବହୁତ ଜୋର, ମାନେ ଆମ ପର୍ଯ୍ୟନ୍ତ ଟଣାଟଣି କଲୁ। ଟଣା ପରେ ପୁଅ ନଈକୁ କୁଦକୁ ସେ ପୁଅ ଆସିଲେ, ଆନ୍ଧ୍ରପ୍ରଦେଶର ପିଲା। ଆସିଗଲା ପରେ ଆମେ କନ୍ଦାକନ୍ଦି କଲୁ। ବହୁତ ଲୋକ ବି ମାନେ ଜମିଗଲେ।
କହିବା ବ୍ରାହ୍ମଣୀ ନଦୀ ଗୋଟେ ଭରା ନଈର ସୁଅ, ଭୟ ଲାଗୁନଥିଲା ନା ସେ ସମୟରେ ଜୀବନ ବଞ୍ଚାଇବା ପାଇଁ ଆପଣ ମଧ୍ୟ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ?
ନିଜ ଜୀବନକୁ ବାଜି ଲଗେଇ ପିଲାଙ୍କ ମା ଯେତେବେଳେ ଆମେ ପିଲା ଭାସି ଯାଉଛନ୍ତି, ଦୁଃଖର ବିଷୟ ନା। କେମିତି ମୁଁ ଆଉ ସେତେବେଳେ ଆଉ ବୁଦ୍ଧି ମାନେ ଭଗବାନ କେଉଁଠି ଜୟ ଜଗନ୍ନାଥ ଉଦ୍ଧାର କଲେ। ମୁଁ ଏଇଆ।
ଆଜି ଯେତେବେଳେ ସେ କଥାକୁ ନେଇକରି ସାହସିକତା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ, କେତେ ଖୁସି ଲାଗୁଛି, କେତେ ଗର୍ବାନ୍ୱିତ ଲାଗୁଛି?
ଖୁସି ଲାଗୁଛି, ହେଲେ ବହୁତ ଦୁଃଖରେ, କିନ୍ତୁ ସାହସ ଅନୁସରଣରେ ପିଲା ଆଡ଼ାର ପାଇଲା। ପିଲା ମୁଁ ଚାହୁଁଛି ପିଲା କେମିତି ଆଗକୁ ଯାଇକି ଭଲ ସାହସ ଦେଖାଉ।
ଆମେ କଥା ହେବା ନିହାତି ଭାବରେ। ଦେଖନ୍ତୁ, ଇଏ ହେଉଛି ସେଇ ଯେ କହିପାରିବା ବାଳକ ଯିଏକି କ'ଣ ମାନେ ନଦୀ ଭିତରେ ଅକାତ ଅକାତ ପାଣିରେ ନିଜ ମାଆଙ୍କର ଲୁଗାକୁ ସେ ପିଲାଙ୍କ ଉପରକୁ ଫିଙ୍ଗି ଦେଇକରି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। କ'ଣ ସେଦିନ ଭୟ ଲାଗୁନଥିଲା? ଏତେ ପାଣି, ସେମାନଙ୍କୁ ଜୀବନ ବଞ୍ଚାଇବା ପାଇଁ କେମିତି ସାହସ କେଉଁଠୁ ପାଇଲ?
ମୁଁ ସହିପାରିଲି ନା, ଆଉ ମୋ ମା ଲୁଗା ନେଇକି ମୁଁ ଡେଇଁ ପଡ଼ିଲି, ପହଁରି ଗଲି, ଜଣଙ୍କ ହାତକୁ ଧରେଇଦେଲି। ହାତକୁ ଧରେଇ ମାର ମୋର ଟାଣିଲ, ଟାଣିକି ପୁଣି ଆଉ ଜଣଙ୍କ ହାତକୁ ପହଁରିକି ଦେବା ପାଇଁ ଯାଉଛି, ବୁଡ଼ିଗଲେ।
କ'ଣ ସେତେବେଳେ ଉପସ୍ଥିତ ବୁଦ୍ଧି କେମିତି ମୁଣ୍ଡକୁ କେମିତି ଆସିଲା?
କେମିତି ଆସିଲା ଯେଉଁ ଉପର ବାଲା କଥା।
ତମେ ଚାହିଁଥିଲେ ତମେ ବି ତ ଭାସି ପଳେଇଥାନ୍ତ, ତମେ ବି ତମ ବି ଅସୁବିଧାରେ ପଡ଼ିଥାନ୍ତ। ତଥାପି କେମିତି ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ, 5 ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଲାଗି ପଡ଼ିଲ?
ସାହସ ଅଛି।
ହଁ, ଆଜି ଯେତେବେଳେ ତୁମକୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିଲା, କେତେ ଖୁସି ଲାଗୁଛି, କେତେ ଗର୍ବ ଲାଗୁଛି?
ଖୁସି ଲାଗୁଛି। ଆଉ
ବଡ଼ ହେଲେ କ'ଣ ହେବ?
ସୁଇମର।
ସୁଇମର ହେବ। ନିହାତି ଭାବରେ ଦେଖନ୍ତୁ, ସେ ସୁଇମିଂ ପାଇଁ ଇଚ୍ଛା ରଖିଛନ୍ତି, କାହିଁକିନା ଯେଉଁଭଳି ଭାବରେ ଭରା ନଈରେ ବଞ୍ଚେଇଥିଲେ, ସେ ସେଠୁ ସେ ସାହସ ପାଇଛନ୍ତି, ସେଇଠୁ ସେ ପ୍ରେରଣା ପାଇଛନ୍ତି, ଜୀବନ ବଞ୍ଚେଇଛନ୍ତି। ପୁଣି ଥରେ ତାଙ୍କୁ ଆଜି ପୁରସ୍କାର ଯେତେବେଳେ ମିଳିଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଦାନ କରୁଛନ୍ତି, ସେ ନିହାତି ଭାବରେ ଖୁସି ଅଛନ୍ତି। ଆମେ ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ କରନ୍ତି? ଆଜି ଯେତେବେଳେ ଏଇ ପୁଅଙ୍କୁ ଆଉ ସ୍ତ୍ରୀଙ୍କୁ ଯେତେବେଳେ
ଦାଦନ ଖଟେ। ହଁ, ଦାଦନ ଖଟେ। ମୁଁ ଦାଦନ ଖଟିବାକୁ ଯାଇଥିଲି, ଏ ଘଟଣାଟେ ଘଟିଛି।
ହଁ।
ଆଉ ମୁଁ ଆସି ଶୁଣିକି ତ ଖୁସି ଯେତିକି ହେଲି, ମନ ଦୁଃଖ ବି ସେତିକି କଲି।
ହଁ, କାହିଁକି ମନ ଦୁଃଖ ହେଲା, କ'ଣ ପାଇଁ?
ମନ ଦୁଃଖ କାହିଁକି ନା ଛୋଟ ପିଲାଟା ନା, ନଦୀ ଭରା ନଦୀ, ଜୁହର ସ୍ରୋତ ଚାଲିଛି, ଆଉ ଟିକେ ନାକୁରୁ 12 ବର୍ଷର ପିଲା, ସେଥିରେ 21 22 ବର୍ଷର ପିଲାକୁ ମାନେ ବଞ୍ଚେଇବାକୁ ନଈରେ ଡେଇଁଛି।
ମୋତେ ବି ଫାଷ୍ଟ ଦୁଃଖ ଲାଗିଲା, ତଥାପି ତାପରେ ମଧ୍ୟ ବି ମୋତେ ବହୁତ ମାନେ ଗର୍ବ ବି ଲାଗିଲା।
ଆଜି କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି ମୋତେ।
ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିଲା ପୁଅଙ୍କୁ ଆଉ ପତ୍ନୀଙ୍କୁ।
ଆଜ୍ଞା। ଆଜ୍ଞା, ବହୁତ ଖୁସି ଅଛି ମୁଁ।
କ'ଣ ଆଉ ଚାହୁଁଛ?
ଆଉ କ'ଣ, ମୋ ପୁଅକୁ ତ ସେ ଭଲରେ ଛାଡ଼ି ବୋଲିକି ମାନେ ଚାହୁଁଛି, ସେ କ'ଣ ନଦୀରେ ଯଦି ଅନ୍ୟମାନଙ୍କ ପିଲାଙ୍କ ଯଦି ଭାସି ଯାଆନ୍ତି, ମୋ ପୁଅ ଯେମିତି ଆଉ ମାନେ କିଛି ମାନେ ଉଦ୍ଧାର କରିପାରିବ, ସେଇ ଲକ୍ଷ୍ୟଟା ମୁଁ ରଖୁଛି।
କାହିଁକି ଆଖିରେ ଲୁହ? ପୁରା ପୁଅ ପତ୍ନୀ ଆପଣଙ୍କର?
ଏଇଟା ମୋର ଦୁଃଖ ମାନେ ଖୁସିର ଲୁହ। ଏଇଟା ହେଉଛି ମୋ ଖୁସିର ଲୁହ।
ଓକେ, ଆପଣ ଶୁଣୁଥିଲେ ଯେ କି ତାଙ୍କ ପତ୍ନୀ ଅଛନ୍ତି, ପତି ଅଛନ୍ତି, ପୁଅ ଅଛନ୍ତି, ଯେ ଯେଉଁଭଳି ଭାବରେ ତାଙ୍କୁ ସାହସିକତା ଦେଖାଇ ଜୀବନ ବଞ୍ଚାଇଥିଲେ, କାହିଁକିନା ସେମାନେ ବି ଚାହୁଁଥିଲେ ଏ ଅନ୍ୟ କାହାର ପରିବାର ଯେମିତି ଦୁଃଖରେ ନ ଭାସୁ, କାନ୍ଦରେ ଭାସି ନ ଯାଉ। ସେମାନେ ସାହସିକତା ଦେଖାଇ ଆଜି ଶେଷରେ ସେମାନେ ସମ୍ମାନିତ ହୋଇଛନ୍ତି। ତାଙ୍କ ସାହସିକତାକୁ ସମ୍ମାନ ହୋଇଛି, ସମ୍ମାନିତ ହୋଇଛନ୍ତି, ସେଥିପାଇଁ ସେମାନେ ଖୁସି ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।